ଆରେ ବାପା, ତୁ ବି ସେଦିନ ମାଟିରେ ମିଶିବ ନା, ମାଟି ପାଇଁ କାହିଁକି ଲଢେଇ ଲାଗୁଛ? ଧରଣୀ ମାତା କେବେ ହସନ୍ତିନି। ଧରଣୀ ମାତା ଗୋଟିଏ ସମୟରେ ହସନ୍ତି। କେତେ ସମୟରେ ଗଲେ? ଯେତେବେଳେ ଜମି ଲାଗି କୋର୍ଟ କେସ୍ ଚାଲେ, ଧରଣୀ ମାତା ହସନ୍ତି। କହିବେ, ଦେଖ, ମୁଁ କାହାର ନୁହେଁ, ମୁଁ ହଉଛି ବିଷ୍ଣୁଙ୍କର ପତ୍ନୀ। ଯେତେବେଳେ ପ୍ରଳୟ ହେଇଯିବ, ମୁଁ କାହାର ହେଇଯିବ? ପ୍ରଳୟ ଯେତେବେଳେ ହେଇଯିବ, ସେତେବେଳେ ରେକର୍ଡ କଣ ଆପଣଙ୍କ ନାଁରେ ବାହାରିବ? କଣ ପ୍ରଭୁ, ଜମି ରେକର୍ଡ ଆପଣଙ୍କ ନାଁରେ ଥିବ? କହିବେ, ନୟାଗଡ଼ ଆପଣଙ୍କର ଏଇ ପ୍ରଭୁଙ୍କ ନାଁରେ ଜମି ଅଛି, ଥିବ, ସବୁ ଏକାକାର ହେଇଥିବ। ସେତେବେଳେ ରେକର୍ଡ ନଥିବ। ରେକର୍ଡ ରୁମ୍ ତ ରେକର୍ଡ ନଥିବ, ଆଉ ବ୍ରହ୍ମାଙ୍କ ରେକର୍ଡ ନଥିବ, ଆଉ ବ୍ରହ୍ମା ବ୍ରହ୍ମଲୋକ ଛାଡ଼ିକି ଯିବ ବାବା। ଧରଣୀ ମାତା ହସନ୍ତି, ମୁଁ କାହାର ନୁହେଁ, ମୁଁ ହଉଛି କଣ? ବିଷ୍ଣୁଙ୍କର ପତ୍ନୀ, କିନ୍ତୁ ମୋ ଲାଗି ସମସ୍ତେ ଝଗଡ଼ା ଲାଗିଛନ୍ତି। ମୁଁ କାହାର ହେବିନି, ମୁଁ ସେ ବିଷ୍ଣୁଙ୍କର ହେବି। ସେ ଫ୍ଲାଇଟ୍ରେ ଉପରେ ଯେତେବେଳେ ମୁଁ ବସେ, ମୁଁ ମୋର ସେଇ ଶ୍ଲୋକଟା ମନେ ପଡ଼େ। କାରଣ ସାଇଡ୍ରେ ଯେତେବେଳେ କେତେବେଳେ ୱିଣ୍ଡୋ ସାଇଡ୍ରେ ଥିଲେ, ମୁଁ ଦେଖେ ଯେ ଜମି ଗୁଡ଼ା ସବୁ ଭାଗ ହେଇଛି। ମୁଁ କିନ୍ତୁ ଧରଣୀ ମାତା ହସୁଥିବେ ବର୍ତ୍ତମାନ, ଦେଖ ମତେ କେତେ ଭାଗ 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 ଭାଇମାନେ ସବୁ ଗଲେଣି, ମୁଁ କିନ୍ତୁ କାହାର ନୁହେଁ, ଖାଲି।